ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଫାଷ୍ଟ ବ୍ଲଗ୍ରେ। ଆସନ୍ତୁ ଯିବା, ଆଜି ଆମ ଗ୍ରାମେଶ୍ୱର ମନ୍ଦିର ପ୍ରତିଷ୍ଠା ହେଉଛି, ଆସନ୍ତୁ ଯିବା ଦେଖିବା ପାଇଁ। ମାନେ ଆମେ ଏବେ ଯାଉଛୁ ଗ୍ରାମେଶ୍ୱର ମନ୍ଦିରକୁ, ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଏବେ ଆମେ ବାଟରେ ଅଛୁ, ଯାଉଛୁ ଆମେ। ଏବେ ପୁରା ପାଖରେ ହେଇଗଲୁଣୁ, ଖାଲି ଯେଉଁ ବାଙ୍କଟା ମୋଡ଼ିଲେ, ଟର୍ଣ୍ଣିଂ ମୁଣ୍ଡଟା ମୋଡ଼ିଲେ ତ ଆମେ ପହଞ୍ଚିଯିବୁ। ଆସିଗଲା ମନ୍ଦିର, ପଛରେ ଭଏସ୍ ଦେବି ହେଲା।
ମୁଁ ଏକ ମାଧ୍ୟମ, ମୋ ଦ୍ୱାରା କିଛି ହଉନି। ମୁଁ ମାଧ୍ୟମ, ମୁଁ ମୁଖ୍ୟ ମାଧ୍ୟମ ଅଛି, ପିଲାମାନଙ୍କ ଭିତରେ ଆଗ ଧାଡ଼ିରେ ରଖିଛି, ପିଲାମାନଙ୍କୁ ନେଇ ଚାଲୁଛି।
ଏବେ ଆମେ ମନ୍ଦିର ଭିତରେ ଅଛୁ। କୋକଲ ଡାକୁଛି କଣ ପାଇଁ? ଆସୁନୁ।
ମୋବାଇଲ କରେ, କାରଣ ମୋବାଇଲ ହେଇପାରେ ନ ହେଇପାରେ।
ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର ତିଆରି ଚାଲିଛି ଏବେ। ଏଇ ମନ୍ଦିରଟା ତିଆରି ଚାଲିଛି। ସାଙ୍ଗମାନେ, ସେଠି ଜୋର ସାଉଣ୍ଡ ହେଉଥିବାରୁ ଏଠି ମୋତେ ଭଏସ୍ ଦେବାକୁ ପଡ଼ିଲା। ପ୍ରାୟ ସରିଲା ସରିଲା ଭଳିଆ ଲକ୍ଷ୍ମୀ ମନ୍ଦିର ହେଇଗଲାଣି। ମନ୍ଦିର ଭିତରେ ବହୁତ ସୁନ୍ଦର ପାର୍କ ହେଇଛି, ଚାଲ ଏବେ ବୁଲିବାକୁ ଯିବା, ଆସନ୍ତୁ। ଗଛ ବୃଛ ଲାଗି ବହୁତ ସୁନ୍ଦର ଲାଗୁଛି। ଏଇଟା ରୋଷାଇ ଘର ହେଇଛି। ଏଇଟା ଗଛ ବୃଛ ଲାଗିଛି, ଦେଖନ୍ତୁ। ଏଇଟା ହେଉଛି ମନ୍ଦିର। ମନ୍ଦିର ଆମେ ଏଠି ଅଛୁ ପାର୍କ ଭିତରେ। ଏଇଟା ହେଉଛି ବୁଲୁଛୁ, ଗଛ ବୃଛ ଲାଗିଛି, ଦେଖୁଛୁ ଟିକେ ଗାର୍ଡ଼େନ। ଏଇଟା ଆମେ ପାର୍କ ଭିତରେ ଏବେ ଅଛୁ। ଏ ଲୋକ ଭିଡ଼ ହେଇଛି, ସେଠି ପୂଜା ଚାଲିଛି, ହନୁମାନ ପ୍ରତିଷ୍ଠା ଚାଲିଛି। ଏବେ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛୁ, ଯେଉଁଟାକି ଅଧା ନିର୍ମାଣ ହେଇଛି। ଏଇଠି ଚାଲିଛି ହନୁମାନଙ୍କର ପ୍ରତିଷ୍ଠା। ଏଇଟା ହେଉଛି ଜଗନ୍ନାଥଙ୍କର ମନ୍ଦିର। ଏବେ ଆମେ ପ୍ରସାଦ ସେବନ କରିବାକୁ ବସିଛୁ। ଆମେ ଏବେ ଖାଇ ପିଇକି ମନ୍ଦିରରୁ ଫେରୁଛୁ, ବାଟରେ ଅଛୁ, ଆଉ ଅଳ୍ପ ସମୟରେ ଘରେ ପହଞ୍ଚିଯିବୁ। ଆମ ଘରଟା ବି ଏବେ ପାଖ। ଆମେ ଏବେ ଯାଉଛୁ, ବାଟରେ ଅଛୁ। ଆମ ଗାଁ ସେଇ ପିଲା ଆସିଛନ୍ତି, ପଛରେ ପିଲାମାନେ ଆସୁଛନ୍ତି। ଆମେ କହିଦେବା ପଛରେ କରିଦେଉଛି ହାତ ଗଲେ। ଆମ ଗାଁ ଆସିଗଲା ଫାଇନାଲି। ଆମେ ଏବେ ଗାଁ ଭିତରକୁ ପଶିବାକୁ ଯାଉଛୁ। ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କରିବୁ, ଚାଲନ୍ତୁ ଯିବା ଦେଖିବା ଆମ ଗାଁଟା ବି। ଫ୍ରଣ୍ଟରେ ଯେଉଁ ମନ୍ଦିରଟା ଦେଖାହେଉଛି, ସେଇଟା ଆମ ଗାଁର ହନୁମାନ ମନ୍ଦିର। ତା ସାଇଡ଼୍କି ଯେଉଁ ମନ୍ଦିରଟା ତିଆରି ଚାଲିଛି, ସେଇଟା ହେଉଛି ରାମ ମନ୍ଦିର ହେଉଛି। ଆମେ ଏବେ ଗାଁ ଭିତରେ ଅଛୁ।